ତୁ ୟାଙ୍କୁ କାହିଁ ଅନଉଛୁ? ଇଏ ହେଉଛନ୍ତି ମୋ ଭାବି ସ୍ୱାମୀ।
ଏ ବାହାଘରରେ ତମର କିଛି ପ୍ରୋବ୍ଲେମ୍ ନାହିଁ ନା? ତାହେଲେ ସାଇନ୍ କରିକି ସବୁ କିଛି ଶେଷ କରିଦିଅ।
ଆରେ ବା, ତମେ ତ ବହୁତ ହୋସିଆର। ସେଇଥିପାଇଁ ନା ତମ ପାଇଁ ଆଉ ଗୋଟେ ପହେଳି।
ତମର ଏ ବକବାସ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, କାହିଁକିନା ତମ ପହେଳି ବୁଝେଇବା ପାଇଁ ମୁଁ ଏଠି ବସିନି, ବୁଝିଲ?
ସାନ ବାବୁ, ମତେ ଟିକେ ସାହାଯ୍ୟ କର ନା, ବହୁତ ଜରୁରୀ ଅଛି।
କ'ଣ ସେ ପହେଳି?
ଚାରି ଚକ ଥିବା ଗୋଳା, ଯାହାର ରଙ୍ଗ ଜଣା ନାହିଁ, ଆପେ ଆପେ ଚାଲେ ନାହିଁ, ତାକୁ ଚଲେଇବାକୁ ପଡ଼େ। କହ, କ'ଣ ସେଇଟା?
ଗାଡ଼ି।
ଗାଡ଼ି?
ଚାରି ଚକ ବାଲା ଗୋଳା ମାନେ ଟାୟାର। କେହି ଜଣେ ବସିଲେ ଆଗକୁ ଯାଏ, ତାମାନେ ଗାଡ଼ି। କାରଣ କାହାକୁ ଜଣକୁ ବସିବାକୁ ହବ ଗାଡ଼ି ଆଗକୁ ଗଡ଼ିବା ପାଇଁ। ଗାଡ଼ି। ଗୋଟେ ମିନିଟ୍, ତମ ଦୁହିଁଙ୍କୁ ଏଇ ପହେଳିଟା ଜରୁରୀ ଲାଗୁଛି? ଏଇ ଗାଡ଼ି ପହେଳି?
ଆରେ କୁହ ନା ଜ୍ୟୋତି।
ନାଇଁ, ମୁଁ ତ ଖାଲି।
ଆରେ ଯାହା କରିବା କଥା କର, ତାଙ୍କୁ ଟିକେ ବିଶ୍ରାମ ନେବାକୁ ଦିଅ।
ଚାଲ ଜ୍ୟୋତି, ଜଲ୍ଦି।
ତା ମାନେ ଅପା ପବନ ବାବୁଙ୍କୁ କୋଉ ଗୋଟେ ଗାଡ଼ିରେ ଲୁଚେଇକି ରଖିଛି।
ହେଲେ କୋଉ ଗାଡ଼ିରେ?
ଘରେ ସେମିତି ଗୋଟେ ଗାଡ଼ି ଅଛି ଯାହାକୁ କେହି ବି ବ୍ୟବହାର କରନ୍ତିନି, ଆଉ ସେଇଟା ହେଉଛି ପବନ ବାବୁଙ୍କ ଗାଡ଼ି। ତମେ ଚାଲ ମୋ ସାଙ୍ଗରେ, ଆସ।
ରୁହନ୍ତୁ, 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 ରୁହନ୍ତୁ,
ରୁହନ୍ତୁ, ରୁହନ୍ତୁ, ଗାଡ଼ି କୁଆଡ଼େ ନେଇକି ଯାଉଛନ୍ତି?
ରଖ ଗାଡ଼ି।
ଆରେ ଏମାନେ କୋଉଠୁ ଆସିଲେ?
ପବନ ବାବୁଙ୍କ ଗାଡ଼ି କିଏ ନେଇଗଲା?
ହଁ, କିଏ ନେଇଗଲା? ଚୋର, ଚୋର ନେଇଗଲା। କିଏ ଅଟକାଅ, ମୋ ପବନର ଶେଷ ସନ୍ତକ। ଆରେ ଅଟକାଅ। ମା ଠାକୁରାଣୀ, ମା ଠାକୁରାଣୀ, ଚୋର, ଘରେ ଚୋର ପଶି, ଘରେ ଚୋର ପଶି, ମା ଠାକୁରାଣୀ, ଘରେ ଚୋର ପଶି। ଆରେ ଚୋର ପଶି ମା ଠାକୁରାଣୀ।
ମତେ ଲାଗୁଛି ମାନସୀ ବୁଝି ଯାଇଛନ୍ତି ପବନକୁ ଏଠି ରଖିବା ରିସ୍କ, ତେଣୁ ସେ ତାଙ୍କୁ ସିଫ୍ଟ କରିଦେଉଛନ୍ତି।
କିଏ ଜାଣିଛି, ହୁଏତ ଆଉ କୋଉ ଗାଡ଼ିରେ ରଖିଥିବେ। ଆମକୁ ବାକି ଗାଡ଼ି ଚେକ୍ କରିବାକୁ ପଡ଼ିବ।
ଗାଡ଼ି ଭିତରେ କାହାକୁ ରଖିଛି ମାନସୀ? ଆରେ ଇଏ ପୁଣି କି ଚକ୍କର? ନାଇଁ, ମତେ ଶୀଘ୍ର ୟାଙ୍କୁ ଫୋନ୍ କରି କହିବାକୁ ପଡ଼ିବ।
ହ୍ୟାଲୋ ମା, ଆରେ ଏମାନଙ୍କର ତ ପୁରା ଅଲଗା ନାଟକ ଚାଲିଛି। ନାଇଁ, ଯେତେ ଶୀଘ୍ର ହବ ମତେ ୟାଙ୍କୁ ଫୋନ୍ କରି ଜଣେଇବାକୁ ପଡ଼ିବ। ଫୋନ୍, ମୋ ଫୋନ୍। ଅମଙ୍ଗଳୀ? ମୁଁ ତାହେଲେ ତାଙ୍କ ପାଇଁ ଅମଙ୍ଗଳୀ ନୁହଁ? ମାଲୋ ମା, ତାଙ୍କ କଥା ମୁଁ ପରେ ବୁଝିବି। ହେଲେ ଫୋନ୍ ଲାଗୁଛି ଜୀବନଠୁ ଲୁଚିଲା ବେଳେ ବୋଧେ ଫୋନ୍ ତଳେ ପଡ଼ିଯାଇଛି। ହେଲେ ଏବେ ତାଙ୍କୁ ଖବର କେମିତି ଦେବି? ଏଠି ଯୋଉ ନାଟକ ଚାଲିଛି, ଏବେ କ'ଣ କରିବି? ମୋହିନୀ, କିଛି ଚିନ୍ତା କର, କିଛି ଚିନ୍ତା କର, କ'ଣ କରିବି?
ସବୁ ଗାଡ଼ି ତ ଖୋଜିକି ଦେଖିଲି, ହେଲେ ପବନ ବାବୁଙ୍କୁ ନା କୋଉଠି ବି ପାଇଲିନି।
ଆଚ୍ଛା ଜ୍ୟୋତି, ମୋତେ ଲାଗୁଛି ମାନସୀ ଲୁଚେଇଥିବା ସେ ଗାଡ଼ିରେ ପବନ ଥିବ, ହେଲେ ତାକୁ କିଏ ନେଇଯାଇଛି କେଜାଣି?
ଇଏ କି ଅଭଦ୍ରାମୀ ଅପା!
ନିଜେ ବେଲଜ୍ଜା କାମ କରୁଛୁ ଆଉ ମତେ ଅଭଦ୍ର ବୋଲି କହୁଛୁ? ଛାଡ଼ପତ୍ର କାଗଜ, ଦସ୍ତଖତ କର। ନିଜେ ତ ଦିଟା ବାହା ହେଇଛୁ, ଏବେ ଶୀଘ୍ର ଦସ୍ତଖତ କର ଆଉ ମୋ ଜୀବନ ବାବୁଙ୍କୁ ତୋ କବଳରୁ ମୁକ୍ତି ଦେ। ତୁ ୟାଙ୍କୁ କାହିଁ ଅନଉଛୁ? ଇଏ ହେଉଛନ୍ତି ମୋ ଭାବି ସ୍ୱାମୀ।
ଏବେ ତ ସତ କହିଦିଅ ଜ୍ୟୋତି, ତମେ କ'ଣ ଲୁଚଉଛ? ଏ ବାହାଘରରେ ତମର କିଛି ପ୍ରୋବ୍ଲେମ୍ ନାହିଁ ନା? ତାହେଲେ ସାଇନ୍ କରିକି ସବୁ କିଛି ଶେଷ କରିଦିଅ।
ଶୁଣ ଜ୍ୟୋତି, ଏବେ ତୋର ଲୁହ ଆଉ ଦେଖାନା। ଦସ୍ତଖତ କର, ଖେଳ ଶେଷ କର, ବାସ୍।
ତୁ ଯଦି ସେଥିରେ ଦସ୍ତଖତ କରିଦଉ ତାହେଲେ ସବୁ ସମ୍ପର୍କ ତୁଟିଯିବ। ଆଉ ଥରେ ଥରେ ଭାବ ଜ୍ୟୋତି।
ତାଠୁ ଆପଣଙ୍କର ଏତେ ସ୍ନେହ କାହିଁ ଗଳୁଛି? ଏତେ ସବୁ ହେଲା ପରେ ବି ଆପଣ ତା ପଛରେ ପଡ଼ିଛନ୍ତି? ଆପଣଙ୍କର ମନେ ଅଛି ନା ଶାଶୁମା, ପ୍ରଥମେ ଆପଣ ମୋତେ ବୋହୂ କରିବା ପାଇଁ ବାଛିଥିଲେ, ଆଉ ଏବେ ଯେତେବେଳେ ଏସବୁ ହେଉଛି ଆପଣଙ୍କୁ କାହିଁକି ବାଧୁଛି? ଦେଖେ ଜ୍ୟୋତି, ତୋର ଯଦି ଦସ୍ତଖତ କରିବା କଥା କର, ନହେଲେ କିଛି ଜୋର ଜବରଦସ୍ତି ନାହିଁ।
ଯଦି ସାଇନ୍ ନ କରିବି, ତାହେଲେ ପବନ ବାବୁଙ୍କ ସାଥିରେ ଅପା କିଛି ବି କରିଦେଇପାରେ। ମୁଁ ସିଗ୍ନେଚର କରିବି।
ଏ କଲମ ହେଉଛି ସେଇ ଛୁରୀ ଯାହାକୁ ତମେ ମୋ ହୃଦୟରେ ମାରିବ। ମନେ ରଖିଥିବ ଏଇ କଥା। ସିଗ୍ନେଚର କରିଦିଅ।
ଜ୍ୟୋତି, ତମେ କ'ଣ ପାଗଳ ହେଇଯାଇଛ? ସାଇନ୍ କରୁଛ?
ନେ ଅପା, ଅଭିନନ୍ଦନ।
ଯା ହଉ, ଏବେ ଜୀବନ ବାବୁ ଏ ଜବରଦସ୍ତି ଆଉ ଧୋକାରୁ ମୁକ୍ତ ହେଲେ।
ଠିକ୍ କହିଛୁ ଅପା। ମୁଁ ବାସ୍ ଗୋଟେ ମିନିଟ୍ରେ ଆସୁଛି।
କନ୍ୟାର ଭଉଣୀ ହିସାବରେ ମୁଁ ଆଜି ଏଇ ଶୁଭ ଦିନର ଆରମ୍ଭ କରୁଛି। ଯଦି ମୋ ସାନ ବାବୁଙ୍କୁ ଛୁଇଁବାକୁ ବି ଚେଷ୍ଟା କଲୁ ନା, ତାହେଲେ ଏଇ ନଡ଼ିଆକୁ ଯେମିତି ଭାଙ୍ଗିଲି ନା, ସେମିତି ତତେ ବି ଦୁଇ ଖଣ୍ଡ କରିଦେବି।
ଚାଲନ୍ତୁ, ଆପଣମାନେ ଯେତେବେଳେ ମୋତେ ୟା ପରେ ଦେଖିବେ, ମୁଁ କନ୍ୟା ବେଶରେ ଥିବି ଆଉ ଜୀବନ ବାବୁ ବର ବେଶରେ। ମୁଁ ସଜ ହେଇକି ଆସୁଛି।
ସନ୍ଧ୍ୟା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ବାହାଘର ପାଇଁ ସବୁ ଯୋଗାଡ଼ କର।
ଆ ଜୀବନ।
ଶେଷରେ ପେପରରେ ସାଇନ୍ କରିକି ତମେ ସବୁ ସମ୍ପର୍କ ଶେଷ କରିଦେଲ।
ସାନ ବାବୁ, ଏ ସମ୍ପର୍କ ମରିବା ଯାଏଁ ସରିବାକୁ ଦେବିନି। ହେଲେ ଏବେ ମୁଁ ଅସହାୟ, ମୋତେ କ୍ଷମା କରିଦେବ। ଏଇଆ ଚାହୁଁଥିଲ ନା ତମେ? ଯେତେ ଶୀଘ୍ର ହେଉଛି ଅପାଙ୍କ ସହିତ ବାହା ହେଇଯାଅ।
ମୁଁ ଭାବିଥିଲି ତମେ ଅଟକେଇବ, ହେଲେ ମୁଁ ଏବେ ନିଶ୍ଚୟ ବାହା ହେବି। ହୁଏତ ଆମ ଦୁହିଁଙ୍କ ପାଇଁ ଏଇଟା ହିଁ ଠିକ୍।
ବାସ୍, ପବନ ବାବୁଙ୍କୁ ଖାଲି ପାଇଯାଏ, ତାପରେ ସବୁ ସତ ତମେ ଜାଣିଯିବ।
ବାପା, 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 ବାପା।
ପବନ, ପବନ, ତୁ ବଞ୍ଚିଛୁ?
ହଁ ବାବା।
ମୁଁ ଜାଣିଥିଲି, ମୋ ପୁଅ ପବନ ବଞ୍ଚିଛି ଆଉ ସେ ଫେରି ଆସିବ। ମୁଁ ସମସ୍ତଙ୍କୁ କହୁଥିଲି, ମୋ ପୁଅ ପବନ ବଞ୍ଚିଛି, ମୋ ପୁଅ ପବନ ବଞ୍ଚିଛି, ମୋ ପୁଅ ବଞ୍ଚିଛି, ମୋ ପୁଅ।
ଡାଇଭର୍ସ କଥାଟା ତ ତମେ ଟାଳିଦେଲ, ହେଲେ ଏବେ ଯୋଉ ବାହାଘର ହବାକୁ ଯାଉଛି ତାର କ'ଣ ହବ?
ସେଇ କଥା ଜାଣିନି, ହେଲେ ଏତିକି ଜାଣିଛି ଅପା ମୋଠୁ ସାନ ବାବୁଙ୍କୁ ଛଡ଼େଇ ନେଇପାରିବନି।
ଏ ମାନସୀ କୋଉଠି ଯାଉଛି?
ବୋଧେ ପବନ ବାବୁଙ୍କ ପାଖକୁ ଯାଉଥିବ।
ତାଙ୍କୁ ପିଛା କରିବାକୁ ହବ।